ଓମ୍ ଶାନ୍ତି। 15/3/24ର ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠି ବଚରେ ଆଜି ବାବା କହିଛନ୍ତି, ଜ୍ଞାନର ସାଗର ବାବା ତୁମକୁ ଜ୍ଞାନରତ୍ନରେ ଥାଳି ଭରପୁର କରିଦେଉଛନ୍ତି। ତେଣୁ ଯେତେ ଇଚ୍ଛା ସେତେ ନିଜର ବୁଦ୍ଧିରୂପୀ ଥାଳି ଭରି ନିଅ, ସବୁ ଚିନ୍ତାରୁ ମୁକ୍ତ ହୋଇଯାଅ। ଆଜି ପ୍ରଶ୍ନରେ ବାବା କହିଛନ୍ତି, ଜ୍ଞାନ ମାର୍ଗର କେଉଁ କଥା ଭକ୍ତି ମାର୍ଗରେ ମଧ୍ୟ ପସନ୍ଦ କରୁଛନ୍ତି? ଉତ୍ତରରେ କହିଛନ୍ତି, ଜ୍ଞାନ ମାର୍ଗରେ ତୁମେ ପିଲାମାନେ ସ୍ୱଚ୍ଛ ହେଉଛ। ବାବା ତୁମର ମଇଳା କପଡ଼ାକୁ ସ୍ୱଚ୍ଛ କରିବା ପାଇଁ ଆସିଛନ୍ତି, ଅର୍ଥାତ୍ ପତିତ ଶରୀରକୁ ପବିତ୍ର କରିବା ପାଇଁ ଆସିଛନ୍ତି। ଆତ୍ମା ଯେତେବେଳେ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୋଇଯାଉଛି, ସେତେବେଳେ ତାର ଘରକୁ ଯିବାର ବା ଉଡ଼ିବାର ଡେଣା ଲାଗିଯାଉଛି। ଭକ୍ତି ମାର୍ଗରେ ମଧ୍ୟ ସ୍ୱଚ୍ଛତାକୁ ବହୁତ ପସନ୍ଦ କରୁଛନ୍ତି। ସ୍ୱଚ୍ଛ ହେବା ପାଇଁ ସେମାନେ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି, କିନ୍ତୁ ପାଣିରେ ଆତ୍ମା ସ୍ୱଚ୍ଛ ହୋଇପାରିବ ନାହିଁ। ଆଚ୍ଛା, ମିଠା ମିଠା ସିକ୍ଲଦ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। हम इसी ସଭି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ୟାଦ ପ୍ୟାର ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ, ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର ବାବା ପ୍ରଥମ ପଏଣ୍ଟରେ କହିଛନ୍ତି, ଆମେ ସମସ୍ତେ କଲ୍ୟାଣକାରୀ ବାବାଙ୍କର ସନ୍ତାନ ଅଟୁ। ସେଥିପାଇଁ ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ଏମିତି କିଛି କର୍ମ ନ ହେଉ ଯାହାଫଳରେ କରିଥିବା ରୋଜଗାର ଶେଷ ହୋଇଯିବ। ସେଥିପାଇଁ ସାବଧାନରେ ରହିବାକୁ ହେବ। ଦ୍ୱିତୀୟ ପଏଣ୍ଟରେ ବାବା ଆଜି କହିଛନ୍ତି, ଭଲ ଭାବରେ ପାଠ ପଢ଼ି ଜ୍ଞାନ ରତ୍ନରେ ନିଜର ବୁଦ୍ଧିରୂପୀ ଝୁଲାମୁଣିକୁ ଭରପୁର କରିବାକୁ ହେବ। ପାଠପଢ଼ାରେ ବୃତ୍ତି ପାଇବାର ପୁରୁଷାର୍ଥ କରିବାକୁ ହେବ। ବାବାଙ୍କ ଭଳି ଚିନ୍ତାରୁ ମୁକ୍ତ ବା ନିଶ୍ଚିନ୍ତ ରହିବାକୁ ହେବ। ବରଦାନରେ ଆଜି ବାବା କହିଛନ୍ତି, ହୃଦବୋଧ କରିବାର ଶକ୍ତି ଦ୍ୱାରା ପୁରୁଣା ସ୍ୱଭାବ ସଂସ୍କାରରୁ ମୁକ୍ତ ହେଉଥିବା ମାୟାଜିତ ଭବ। ବିସ୍ତାରରେ ଆଜି କହିଛନ୍ତି, ଏହି ପୁରୁଣା ଦେହର ସ୍ୱଭାବ ଏବଂ ସଂସ୍କାର ବହୁତ କଡ଼ା ଅଟେ, ଯାହାକି ମାୟାଜିତ ହେବାରେ ବହୁତ ବିଘ୍ନ ରୂପ ହେଉଛି। ତେବେ ସ୍ୱଭାବ ସଂସ୍କାର ରୂପୀ ସାପ ମରିଗଲେ ମଧ୍ୟ ତାର ଦାଗ ରହିଯିବ, ଯାହାକି ସମୟ ଅନୁସାରେ ବାରମ୍ବାର ଧୋକା ଦେଇଦେଉଛି। କେବେ କେବେ ତ ମାୟାର ଏଭଳି ବଶୀଭୂତ ହୋଇଯାଉଛନ୍ତି, ଯାହାକି ଭୁଲକୁ ଭୁଲ ବୋଲି ମଧ୍ୟ ଭାବୁନାହାନ୍ତି, ପରବଶ ହୋଇଯାଉଛନ୍ତି। ସେଥିପାଇଁ ଏହାକୁ ଚେକ୍ କର ଏବଂ ହୃଦବୋଧ କରିବାର ଶକ୍ତି ଦ୍ୱାରା ନିଜ ଭିତରେ ଲୁଚି ରହିଥିବା ପୁରୁଣା ସ୍ୱଭାବ ସଂସ୍କାର ଠାରୁ ମୁକ୍ତ ହୁଅ, ତେବେ ଯାଇ ମାୟାଜିତ ହୋଇପାରିବ। ଆଜି ସ୍ଲୋଗାନରେ ବାବା କହିଛନ୍ତି, ମୋର ପଣିଆର ଅନେକ ସମ୍ବନ୍ଧକୁ ସମାପ୍ତ କରିବା ହିଁ ଫରିସ୍ତା ହେବା। ଓମ୍ ଶାନ୍ତି। ମେରା ବାବା।